ବିଜେଡି ସରକାରର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି। ମନ୍ତ୍ରିପରିଷଦ ବୈଠକରେ ସଂକଳ୍ପ ପାରିତ କଲେ ସରକାର। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ରହିବ ମହାମାରୀ ପରିଚାଳନା। ତାଲିମ ନେବେ ମୁଖ୍ୟମନ୍ତ୍ରୀଙ୍କଠାରୁ ୱାର୍ଡ ମେମ୍ବର। ଘରେ ଘରେ ଯୋଦ୍ଧା ସୃଷ୍ଟି କରିବା ଲକ୍ଷ୍ୟ। ମୁଁ ନୁହେଁ ଅହଙ୍କାରୀ, ମୋଦିଙ୍କ ସମୀକ୍ଷା ବୈଠକ ପରେ ଉଠୁଥିବା ବିବାଦକୁ ଥଣ୍ଡା କଲେ ମମତା। କହିଲେ, ଧାର୍ଯ୍ୟ ସମୟରେ ପ୍ରଧାନମନ୍ତ୍ରୀ ନ ଆସିବାରୁ ବାତିଲ କରିଥିଲେ କାର୍ଯ୍ୟକ୍ରମ। ବିମାନ ବନ୍ଦରରେ 20 ମିନିଟ୍ ଅପେକ୍ଷା କରିଥିଲେ ଦିଦି। ଏପଟେ ମୁଖ୍ୟ ସଚିବଙ୍କୁ ଦିଲ୍ଲୀ ଡାକରା ପରେ କେନ୍ଦ୍ରକୁ ଚେତାବନୀ, ବିକାଶରେ ବାଧକ ନ କରିବାକୁ ଚେତାବନୀ। ମହାମାରୀ ମୁକାବିଲା ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। 5000 2DG pouch ପାଇଁ ପରଚେଜ୍ ଅର୍ଡର, ମାଗଣା ପାଇବେ ରୋଗୀ। ସେପଟେ ଲକଡାଉନ ଯୋଗୁଁ କମୁଛି ସଂକ୍ରମଣ। ତାଲାବନ୍ଦ ଅବଧି ବୃଦ୍ଧି ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଏଣିକି କୋଭିଡ ମୃତକଙ୍କର 24 ଘଣ୍ଟାରେ ପ୍ରସ୍ତୁତ ହେବ ରିପୋର୍ଟ, ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆହୁରି ପଡ଼ିଛି ପଥ ବହୁଦୂର। 21 ବର୍ଷ ହେଲା ଅପ୍ରତିଦ୍ୱନ୍ଦ୍ୱୀ, ଚ୍ୟାଲେଞ୍ଜ ଭିତରେ ଚାଲିଛି ପ୍ରଶାସନ। ଆଜି ପୁରିଲା ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ। ସଫଳ ହୋଇଛି ଭିଜନ ଦୁର୍ନୀତିମୁକ୍ତ ଶାସନ। ମହାମାରୀ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ବଡ଼ ବିନ୍ଧାଣୀ ନବୀନ ପଟ୍ଟନାୟକ। ରୋଲ୍ ମଡେଲ ଭୂମିକାକୁ ବିରୋଧୀଙ୍କ ସହିତ ବିଶ୍ୱ ଏବଂ ଦେଶର ପ୍ରଶଂସା। ରାଜନୀତିରେ ନବୀନଙ୍କ ନବୀନ ପରମ୍ପରା। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ସମ୍ପର୍କ ନେଇ ଦେଶରେ ଦେଖାଇଲେ ଦୃଷ୍ଟାନ୍ତ। କୋଭିଡ ମହାମାରୀ ମୁକାବିଲା ପାଇଁ ଚାପରେ କେନ୍ଦ୍ର। ଦୁଃସମୟରେ ଅର୍ଥ ଦାବି ନ କରି ସହଯୋଗର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଚାରିଆଡ଼ୁ ପ୍ରଶଂସା। ମୋଦି ବି କଲେ ଟ୍ୱିଟ୍, ମିଳିମିଶି ହେବ କାମ। ଏଣିକି ରାଜ୍ୟ ପ୍ରତି ରହିବନି ବାତ୍ୟା ଏବଂ ବନ୍ୟାର ଭୟ। ସ୍ଥାୟୀ ପ୍ରତିକାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ଜଳସମ୍ପଦ ବିଭାଗ। ଉପକୂଳିଆଙ୍କୁ ସୁରକ୍ଷା ଦେବ ପଥର ବନ୍ଧ ଏବଂ ହେନ୍ତାଳ ବଣ। ବିଶ୍ୱ ବ୍ୟାଙ୍କ ସହାୟତାରେ ଖର୍ଚ୍ଚ ହେବ 1944 କୋଟି ଟଙ୍କା। ସେପଟେ ରାଜ୍ୟ ଉପରୁ ଟଳିଲା ବନ୍ୟା ବିପଦ। ସୋମବାର ସୁଦ୍ଧା ଆସିବ ୟାସ୍ କ୍ଷୟକ୍ଷତି ଆକଳନ ରିପୋର୍ଟ। ପୁଣି ଜମିବ ଫଟାଫଟ କ୍ରିକେଟ। ୟୁଏଇରେ ହେବ ବାକି ମ୍ୟାଚ୍। ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ଚାଲିବ ଆଇପିଏଲ୍। ବିସିସିଆଇର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନା ପାଇଁ 2021ରୁ ଅଧାରୁ ବନ୍ଦ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ଟି20 ବିଶ୍ୱକପ୍ ପାଇଁ ଆୟୋଜନ ନେଇ ମଧ୍ୟ ଆଲୋଚନା। ଜୁନ୍ 1ରେ ଆଇସିସିର ମେମ୍ବରଙ୍କ ସହ କଥାବାର୍ତ୍ତା।